ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାମୁଦ୍ରିକ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାମୁଦ୍ରିକ ପରିସଂସ୍ଥାନକୁ ସ୍ୱଚ୍ଛ ରଖିବା ଓ ବେଳାଭୂମି ମିଶନକୁ ସଫଳ କରିବା ବାର୍ତ୍ତା ନେଇ ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ସମଗ୍ର ବିଶ୍ୱରେ ବେଳାଭୂମି ସଫେଇ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଶନିବାର ଦିନ ଅସ୍ତରଙ୍ଗ ପୀରଜାହାନିଆ ବେଳାଭୂମିଠାରେ ଜଙ୍ଗଲ ଓ ପରିବେଶ ବିଭାଗ, ଗ୍ରୀନ୍ ଲାଇଫ୍ ରୁରାଲ ଆସୋସିଏସନ, ଗୁଣ୍ଠଲବା ବନ ସୁରକ୍ଷା ସମିତି, ବେଳାଭୂମି ସାହିତ୍ୟ ସଂସଦ ପ୍ରଭୃତିଙ୍କ ମିଳିତ ସହଯୋଗରେ ସାମୁଦ୍ରିକ ପ୍ରଦୂଷଣ ରୋକିବା ପାଇଁ ଉପକୂଳ ଅଞ୍ଚଳର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ବେଳାଭୂମି ସଫେଇ ଦିବସ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ଏସିଏଫ୍ ଉତ୍ତମ କୁମାର ଗଡ଼ନାୟକ, ଅସ୍ତରଙ୍ଗ ରେଞ୍ଜର ବିଚିତ୍ରାନନ୍ଦ ବେହେରା, ଫରେଷ୍ଟର ସ୍ୱପ୍ନେଶ୍ୱର ଜାଲ, ବିରଜା ମହାପାତ୍ର, ସବୀର କୁମାର ସାହୁ, ବେଳାଭୂମି ସାହିତ୍ୟ ସଂସଦର ସମ୍ପାଦକ ଦୁଶାସନ ନାୟକ, ସଭ୍ୟ ପ୍ରତାପ ନାୟକ ଓ ପ୍ରସନ୍ନ ବିଶ୍ୱାଳ, ଅଧୀର ନାୟକ, ଅଜୟ ପରିଡ଼ା, ସରପଞ୍ଚ କ୍ଷୀରୋଦ କୁମାର କାଣ୍ଡି, ସମିତି ସଭ୍ୟ ବିମ୍ବାଧର ବିଶ୍ୱାଳ ପ୍ରମୁଖ ଯୋଗଦେଇ ପୀରଜାହାନିଆ ନିକଟ ପ୍ରାୟ 3 କିଲୋମିଟର ବେଳାଭୂମି ସଫେଇ କରିଥିଲେ। ଏହି ଉପଲକ୍ଷେ ଏକ ଆଲୋଚନା ଚକ୍ର ପରିବେଶବିତ୍ ଶୋଭାକର ବେହେରାଙ୍କ ଆବାହକତାରେ ଅନୁଷ୍ଠିତ ହୋଇଥିଲା। ସମୁଦ୍ରକୁ ନିକ୍ଷେପ କରାଯାଉଥିବା ବର୍ଜ୍ୟବସ୍ତୁ ତଥା ପ୍ଲାଷ୍ଟିକ, ଛିଣ୍ଡା ଜାଲ ଓ ଅନ୍ୟାନ୍ୟ ଜିନିଷ ଜଳଚର ଜୀବଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଏପରିକି ଏହି କଠିନ ଜୈବ ପ୍ଲାଷ୍ଟିକ ଯୋଗୁଁ ଜଳଚର ପ୍ରାଣୀଙ୍କର ମୃତ୍ୟୁ ବି ଘଟୁଛି। ତେଣୁକରି ଏପରି ବିଷାକ୍ତ ଜିନିଷ ଯେପରି ସମୁଦ୍ରକୁ ନ ପଡ଼େ, ସେଥିପ୍ରତି ଜନସଚେତନତା ସୃଷ୍ଟି ଲାଗି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅପରପକ୍ଷେ ଅସ୍ତରଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳ ତରଫରୁ ପୀରଜାହାନିଆ ବେଳାଭୂମି ପୀଠ ଜଙ୍ଗଲରେ ଥିବା ବଣଭୋଜି ସ୍ଥଳ ସଫେଇ କରାଯାଇଥିଲା। ତାପରେ ବିଜୁ ଜନତା ଦଳର ସମ୍ପାଦକ ସ୍ୱାଧୀନ କୁମାର ନାୟକଙ୍କ ନେତୃତ୍ୱରେ 25 ଗୋଟି ବିଭିନ୍ନ କିସମର ବୃକ୍ଷ ନିକଟ ଜଙ୍ଗଲରେ ରୋପଣ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତିର୍ମୟ ଦଳାଇ, ସରସ୍ୱତୀ ସ୍ୱାଇଁ, କବିତା ବେହେରା, ଶିକ୍ଷାବିତ୍ ପଞ୍ଚାନନ ସ୍ୱାଇଁ, ସମିତି ସଭ୍ୟ ଆରତୀ କାଣ୍ଡି, ମନ୍ଦାକିନୀ ଛାଟୋଇ, ସାଂସଦ ପ୍ରତିନିଧି ଚମ୍ପକ ବାରିକ, ବିଜୁ ଜନତା ଦଳର ସଭାପତି କେଦାର ବିଶ୍ୱାଳ, ଯୁବ ସଭାପତି ବୁଟୁ ନାୟକ, ଯୁବ ନେତା ବସ୍ତିଆ, ମହିଳା ଦଳଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ଥିଲେ।
ଗୋଟେଇଲେ ସିନା ହବ, ଗୋଟଉ ନାହାନ୍ତି କେହି ଆଉ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।